ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖନ୍ତୁ, ମୋତେ ସାଙ୍ଗମାନେ କମେଣ୍ଟ କରିକି କହିଛନ୍ତି ଖରାଦିନେ କେଉଁ ଭାବରେ ଲଗେଇଲେ ମନ୍ଦାର ଡାଳ ବଞ୍ଚିଯିବ। ଆଉ ଆଜି ମୁଁ ସେଇ ଭାବରେ ମନ୍ଦାର ଡାଳକୁ ଲଗେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ସେଇ ଭାବରେ ଲଗେଇବେ, ଖରାଦିନେ ମନ୍ଦାର ଡାଳରୁ ଗଛ ହେଇପାରିବ ଆଉ ଗଛ ବି ପାଇପାରିବେ। ଖରାଦିନେ ଆମେ କେଉଁ ଭାବରେ ମନ୍ଦାର ଡାଳଟିକୁ ଲଗେଇବା, ଚାଲନ୍ତୁ ଦେଖିନେବା।
ଏବେ ଦେଖିନିଅନ୍ତୁ ମୋର ମନ୍ଦାର ଡାଳ ଗୁଡ଼ିକ। ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦାର ଡାଳ ଗୁଡ଼ିକକୁ ଆମେ ଖରାଦିନେ କେମିତି ଆଉ ଲଗେଇକି ୟାକୁ ବଞ୍ଚେଇ ପାରିବା ଆଉ ୟାକୁ ଚାରା କରିପାରିବା, ଆମେ ଆଉ ଆଜି ଲଗେଇବା। ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦାର ଡାଳ ଗୁଡ଼ିକ ମୋର 5 ପ୍ରକାରର ମନ୍ଦାର ଡାଳ ମୁଁ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ପ୍ରକାରର ମନ୍ଦାର ଡାଳ। ଦେଖନ୍ତୁ କେତେ ସୁନ୍ଦର ତା ଫୁଲ ଫୁଟିଛି। ଏଇ ଦେଖନ୍ତୁ, ମୁଁ ଏଇ ଡାଳ ଖଣ୍ଡ ଆଣିଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମୋର ଧଳା ମନ୍ଦାର। ଦେଖନ୍ତୁ, ଇଏ ଫୁଲ ଫୁଟିକି ଶୁଖି ଯାଇଛି। ଏ ଡାଳ ଖଣ୍ଡିକ ଆଣିଛି, ମୁଁ ୟାକୁ ଚାରା ବନେଇବି। ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ଗୋଟିଏ ମୋର ଫୁଲ ଗଛ ଦେଖନ୍ତୁ। ଆଉ ଇଏ ହେଉଛି ଥୋପା ମନ୍ଦାର। ଆଉ ଇଏ ମାନେ ବଡ଼ ବଡ଼ ଥୋପା ଥୋପା ଫୁଲ ହୁଏ। ଦେଖନ୍ତୁ ସାଙ୍ଗମାନେ, ଇଏ ବି ଫୁଲ ଫୁଟିଛି, କେତେ ସୁନ୍ଦର ତା ଫୁଲ ଫୁଟିଛି। ମୁଁ ଏଇ ଡାଳ ଖଣ୍ଡକ ଆଣିଛି, ଆଜି ମୁଁ ତାକୁ ଚାରା ବନେଇବି। ଦେଖନ୍ତୁ, ଆଉ ଇଏ ଗୋଟେ ପ୍ରକାରର ଫୁଲ। ଦେଖନ୍ତୁ, ମୋର ଇଏ ହାଇବ୍ରିଡ଼ ମନ୍ଦାର କୁହାଯାଏ। ଆଉ ଦେଖନ୍ତୁ ସାଙ୍ଗମାନେ, ଇଏ ୟାକୁ ବି ମୁଁ ଏଇନା ଚାରା ବନେଇବି। ଦେଖନ୍ତୁ, ଇଏ ହେଉଛି ମୋର ଅଗ୍ନି ମନ୍ଦାର ଯାହାକୁ କୁହାଯାଏ। ଆଉ ଇଏ ହେଉଛି ଲାଲ କଲର୍ର ପୁରା ଅଗ୍ନି ମନ୍ଦାର। ୟାକୁ ବି ମୁଁ ଆଜି ଚାରା ବନେଇବି। ଦେଖନ୍ତୁ ସାଙ୍ଗମାନେ, ମୋର 5 ପ୍ରକାରର ମନ୍ଦାର ଡାଳ ଆଉ ଆଜି ମୁଁ ଚାରା ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ଚାଲନ୍ତୁ, ଏ ଡାଳକୁ କେଉଁ ଭାବରେ ଆମେ ଲଗେଇକି ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ କିଛି ସଫା ପାଣି ରଖିଛି। ଏଇ ଗାଙ୍ଗଲା ଦେହରେ ମୁଁ କିଛି ସଫା ପାଣି ରଖିଲି। ଆଉ ତାପରେ ଆମେ କ'ଣ କରିବା, ଏ ସଫା ପାଣିରେ ଏଇଟା ଦେଖନ୍ତୁ, ଏଇଟା ମୋର ଏଲୋଭେରା ଖଣ୍ଡ। ଏଇ ଏଲୋଭେରା ଖଣ୍ଡକୁ ଆମେ ଏଇ ପାଣି ଦେହରେ କଟିଂ କରିନେବା। ବାସ୍, ଦେଖନ୍ତୁ, ମୁଁ ଏଲୋଭେରା ଖଣ୍ଡ ଏ ପାଣି ଦେହରେ କଟିଂ କଲି। ଆଉ ତାପରେ ଆମେ କିଛି ଏ ଯେଉଁ ତରଭୁଜ ଚୋପାକୁ ଆମେ ଏଇ ପାଣି ଦେହରେ ବି ଖଣ୍ଡ କରିକି ପକାଇ ପାରିବା। ଦେଖନ୍ତୁ, ଇଏ ହେଉଛି ମୋର ତରଭୁଜ ଚୋପା। ଏଇ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ। ତାପରେ ଆମେ ଏଇ ପାଣି ଦେହରେ କଟିଂ କରିବା, ପିସ୍ ପିସ୍ କରି କଟିଂ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣି ଦେହରେ କିଛି ଏଲୋଭେରା ଖଣ୍ଡ ଆଉ କିଛି ତରଭୁଜ ଚୋପାର ଚୋପା କଟିଂ କରିକି ମୁଁ ଏ ପାଣି ଦେହରେ ଦେଲି। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ମନ୍ଦାର ଡାଳ। ଆମେ ଦେଖନ୍ତୁ, ତାର ମୂଳକୁ ଭଲ ଭାବରେ ଆମେ ଗୋଲ କରିକି କଟିଂ କରିଦେବା। ବାସ୍, ତାପରେ ଆମେ କ'ଣ କରିବା, ଏ ମନ୍ଦାର ଡାଳଟିର ଅଗ ଭାଗକୁ କଟିଂ କରିଦେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ମୁଁ ତାର ଅଗ ଭାଗଟିକୁ କଟିଂ କରିଦେଲି, କିନ୍ତୁ ପତ୍ରକୁ ମୁଁ ଛିଡ଼େଇଲି ନାହିଁ। ବାସ୍, ତାପରେ ଏଇ ଫୁଲଟିର ଦେଖନ୍ତୁ, ୟାର ବି ଅଗ ଭାଗକୁ ଆମେ କଟିଂ କରିଦେବା। ଏଇ ଡାଳଟି ଦେଖନ୍ତୁ, ମୋର ଏଇ ଧଳା ମନ୍ଦାର କେତେ ସାରା କେନା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଏତେ ସାରା କେନା ଅଛି, ଆମେ କ'ଣ କରିବା, ତାର ଏଇ ଅଗ ଭାଗ ଡାଳକୁ ଆମେ ଭଲ ଭାବରେ ଏମିତି ଭାବରେ କଟିଂ କରିଦେବା। ଦେଖନ୍ତୁ, କଟିଂ କରିଦେଲି ମୁଁ। ଦେଖନ୍ତୁ, ମୁଁ ଫୁଲକୁ କଟିଂ କରିଦେଲି, ତାର ଅଗ ଭାଗ କଟିଂ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର 5ଟି ଡାଳ ହେଲା। ଆମେ ଏଇ ଡାଳକୁ କ'ଣ କରିବା ନା, ତାର ଏଇ ଆମେ ଏଇ ଯେଉଁ ପାଣି ବନେଇଲେ, ଏଇ ପାଣି ଦେହରେ ଡାଳକୁ ଆମେ ରଖିନେବା, ବତୁରେଇକି ରଖିନେବା, ତାର ମୂଳକୁ ବତୁରେଇ ଦେବା ଏ ପାଣି ଦେହରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଡାଳ ଗୁଡ଼ିକକୁ ରଖିଦେଲି। ତାପରେ ଆମେ କ'ଣ କରିବା, ମାଟି କିଛି ପ୍ରସ୍ତୁତ କରିନେବା।
ଦେଖନ୍ତୁ, ଏଇଗୁଡ଼ିକ ମୋର ମାଟି। ଏ ମାଟି ମୁଁ ପୁରା ମାନେ ଭଲ ଭାବରେ ମାଟିରେ ପ୍ରସ୍ତୁତ କରିନେଇଛି ମାଟିକୁ। ଏ ମାଟିରେ ମୁଁ କ'ଣ ଦେଇଛି? କିଛି କମ୍ପୋଷ୍ଟ ଦେଇଛି, କିଛି ଧାନ ଅଗାଡ଼ି କଠା ଦେଇଛି, ଆଉ କିଛି ଗାଈ ଗୋବର ଖତର ମାଟି ପ୍ରସ୍ତୁତ ହେଇଛି। ଦେଖନ୍ତୁ ସାଙ୍ଗମାନେ, ମାଟି ବହୁତ ସୁନ୍ଦର ମାଟି ଅଛି। ଆମେ କ'ଣ କରିବା? କିଛି ପତ୍ର ଖତ, କମ୍ପୋଷ୍ଟ ପତ୍ର ଖତ ବି କିଛି ଆମେ ମିଶ୍ରଣ କରିଦେବା। ଦେଖନ୍ତୁ, ବାସ୍। ଦେଖନ୍ତୁ, ଏ ମାଟି ମୋର ବହୁତ ସୁନ୍ଦର ହେଇଛି ମାଟିଟି। ଆଉ ତାପରେ ଆମେ କ'ଣ କରିବା? ଆମେ ଏଇ ବାଲ୍ଟି ଦିହରେ ଲଗେଇ ନେବା। ଏଇ ଛୋଟ ଛୋଟ ବାଲ୍ଟି ଦିହରେ ଆମେ ମନ୍ଦାର ଡାଳକୁ ଚାରା ବନେଇବା। ଆଉ ଗଛ ବଞ୍ଚିଗଲେ, ଗଛ ଡାଳ କେନା ଆସିଗଲେ ଆମେ ବଡ଼ ବାଲ୍ଟିକି ସିଫ୍ଟ କରିନେବା। ଆଉ କାରଣ ଏଇ ବାଲ୍ଟି ଦିହରେ ମନ୍ଦାର ଡାଳ ରହିବ ନାହିଁ, ମନ୍ଦାର ଗଛ ବଡ଼ ହେବ। ଆଉ ଦେଖନ୍ତୁ, ଆଉ ଆମେ ଏଇ ବାଲ୍ଟି ଦିହରେ ଲଗେଇକି କିନ୍ତୁ ଚାରାଟି ନିହାତି ବନେଇବା। ଦେଖନ୍ତୁ, ବାସ୍, ଏଇ ଗୋଟିଏ ବାଲ୍ଟି ମୋର ଲୋଡ଼ ହେଲା। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ଯିଏ ମନ୍ଦାର ଡାଳ ଚାରା କରିବାକୁ ଚାହୁଁଛନ୍ତି, କାରଣ ଏଇ ଭାବରେ ନିହାତି ବନାନ୍ତୁ। ସୁନ୍ଦର ମାଟି, ଖତ ମାଟି ଇଏ ଆମର। ବାସ୍, ଏ 5 ବାଲ୍ଟି ମାଟି ଦିହରେ ଆମେ ଏଇ ଡାଳ ଗୁଡ଼ିକକୁ ଲଗେଇ ନେବା। ଦେଖନ୍ତୁ, ଡାଳ ଗୁଡ଼ିକ ମୁଁ ଏଲୋଭେରା ପାଣି କିମ୍ବା ତରଭୁଜ ଚୋପାର ପାଣି ଦିହରେ ଡାଳ ଗୁଡ଼ିକକୁ ମୁଁ ପାଣିରେ ବତୁରେଇ ରଖିଥିଲି। ତାପରେ ଆମେ କ'ଣ କରିବା? ଏ ଡାଳ ଗୁଡ଼ିକକୁ ଆମେ ଲଗେଇ ନେବା। ଦେଖନ୍ତୁ, ଆମେ ଏଇ ବାସ୍, ଦେଖନ୍ତୁ ସାଙ୍ଗମାନେ, ଏ ପତ୍ରକୁ ଛିଡ଼େଇବେ ନାହିଁ, ମୂଳ ପତ୍ର ଛିଡ଼େଇବେ ନାହିଁ, କାରଣ ମୂଳ ପତ୍ରଟି ଆମର ପାଚିକି ଖସିବ ଆଉ ଯେଉଁ ତା ପତ୍ର ମୂଳରୁ ନୂଆ ଶାଖା ବାହାରିବ। ଏଇ ଦେଖନ୍ତୁ, ପତ୍ରକୁ ଛିଡ଼େଇବେ ନାହିଁ, ଖାଲି ଅଗ କଟିଂ କରିଦେବେ। ଦେଖିବେ, ଏ ପତ୍ର ପାଚିକି ମାନେ ଝଡ଼ିବ ଆଉ ହଳଦିଆ କଲର୍ ପଡ଼ିକି ଝଡ଼ିଯିବ, ତାର ପତ୍ର ମୂଳରୁ ନୂଆ ଶାଖା ବାହାରିବ। ଦେଖନ୍ତୁ, ମୁଁ 5 ବାଲ୍ଟି ଗଛ ଲଗେଇଦେଲି ଆଉ ଡାଳ ଲଗେଇଦେଲି। ଆଉ ତାପରେ ଦେଖନ୍ତୁ ସାଙ୍ଗମାନେ, ଯେଉଁ ଏଲୋଭେରା ପାଣି କିମ୍ବା ତରଭୁଜ ଚୋପା ଖଣ୍ଡର ପାଣିକୁ ମୁଁ କରିକି ଡାଳକୁ ବତୁରେଇ ରଖିଥିଲି, ତାକୁ ଆମେ ଏଇ ଗଛକୁ ଉପରେ ଢାଳିବା। ଦେଖନ୍ତୁ, ଡାଳ ଉପରେ ଢାଳି ନେବା ପାଣିଟି, ମୂଳରେ ନ ଢାଳିକି ଡାଳକୁ ପୁରା ମାନେ ଭିଜେଇକି ଢାଳି ନେବା। ବାସ୍, ଦେଖନ୍ତୁ, ମୁଁ ପାଣିଟି ଦେଇଦେଲି, ତରଭୁଜ ଚୋପା କିମ୍ବା ଏଲୋଭେରା ପାଣିଟି ମୁଁ ଦେଇଦେଲି ଗଛରେ। ଦେଖନ୍ତୁ ସାଙ୍ଗମାନେ, ଖରା ଦିନ, ଖରା ଛାଇ ଜାଗାରେ ରଖିନେବେ। ଯାହାର ଛାଇ ଜାଗା ନଥିବ, ତାକୁ କେଉଁ ଭାବରେ ପ୍ରସ୍ତୁତ ଆମେ କରିକି ରଖିନେବା। ଦେଖନ୍ତୁ ସାଙ୍ଗମାନେ, ପ୍ରବଳରୁ ପ୍ରବଳ ଖରା ହେଉଛି। ଖରାଦିନେ ଆମେ ଗଛକୁ ଚାରା ବନେଇବା, କେଉଁ ଭାବ କଲେ ଚାରା ବନିବ। ଦେଖନ୍ତୁ, ଆମର କିଛି ପେପରର ଆବଶ୍ୟକ ଅଛି। କିଛି ପେପର ଆମେ ବ୍ୟବହାର କରିବା ଆମ ଗଛ ପାଇଁ। ଦେଖନ୍ତୁ ସାଙ୍ଗମାନେ, ରାତିକୁ ଗଛଟିକୁ ଖୋଲିଦେବେ। 8ଟା ଟାଇମ୍ ହଉ ହଉ ତ ବହୁତ ପ୍ରବଳରୁ ପ୍ରବଳ ଖରା ହେଉଛି ନା ସାଙ୍ଗମାନେ। ଗଛକୁ କ'ଣ କରିବେ? ଏଇ ପେପର ଦିହରେ ଏଇ ଭାବରେ ଘୋଡ଼େଇ ରଖିବେ। ଦେଖନ୍ତୁ, ମୁଁ କେଉଁ ଭାବରେ ପେପର ଦିହରେ ମାନେ ଗଛଟି ଡାଳଟିକୁ ଘୋଡ଼େଇ ରଖୁଛି। ବାସ୍, ଏମିତି ଘୋଡ଼େଇ ରଖିବେ। ଆମେ ପେପରଟି ଯେତେବେଳେ ଘୋଡ଼େଇବା ନା ସାଙ୍ଗମାନେ, ଗୋଟେ ପଟ ନିହାତି ଫାଙ୍କା ରଖିଥିବା। ଦେଖନ୍ତୁ, ମୁଁ ଏଇ ଭାବରେ ରଖିଲି, ଏ ପେପରଟିକୁ ମୁଁ ଏଇ ଭାବରେ ରଖିଲି, ଗୋଟେ ପଟ ଦେଖନ୍ତୁ କି ଫାଙ୍କା ରହିଛି ଆମର। ଏପଟେ ଖରା ପଟକୁ ଆମେ ଏଇ ଭାବରେ ଦେଇଦେବା, ଗୋଟେ ପଟକୁ ଆମେ ଫାଙ୍କା ରଖିନେବା। ଦେଖନ୍ତୁ, ଏପଟେ ହାୱା ବାଜିବ, ଆମର ଡାଳ ସୁରକ୍ଷିତ ରହିବ ଆଉ ଶୀଘ୍ର ବି ଚାରା ଆସିପାରିବ। ଦେଖନ୍ତୁ ସାଙ୍ଗମାନେ, ଆମେ ସକାଳେ କ'ଣ କରିବା ନା, ସକାଳେ ଖୋଲିବା, ଖୋଲିକି ଆମେ ପାଣି ଦେବା। ପୁଣି ଆମେ ଏଇ ତାକୁ ଏଇ ଭାବରେ ଘୋଡ଼େଇ ରଖିବା। ଖରା ବଳରେ ଆମେ ଏଇ ଭାବରେ ଘୋଡ଼େଇ ରଖିବା। ଦେଖନ୍ତୁ, ମୁଁ କେଉଁ ଭାବରେ ପେପର ବନେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମନ୍ଦାର ଡାଳ ଲଗେଇକି ଏଇ ଭାବରେ ପେପରକୁ ଘୋଡ଼େଇ ରଖନ୍ତୁ।
ଗଛକୁ, ଡାଳକୁ, ଆଉ ନିଶ୍ଚିନ୍ତରୁ ନିଶ୍ଚିନ୍ତ ଗଛ ବଞ୍ଚିଯିବ। ଦେଖନ୍ତୁ, ଏବେ ତ ସାଙ୍ଗମାନେ ଦେଖିଲେ ମୁଁ କେଉଁ ଭାବରେ ମନ୍ଦାର ଡାଳକୁ ଚାରା ବନେଇଲି। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ମନ୍ଦାର ଡାଳ ଯିଏ ଚାରା ବନେଇବାକୁ ଚାହୁଁଛନ୍ତି କିମ୍ବା ମନ୍ଦାର ଡାଳ ମିଳିଯାଉଛି, ଲଗେଇବାକୁ ଚାହୁଁଛନ୍ତି, କେଉଁ ଭାବରେ ଲଗେଇଲେ ଡାଳଟି ନିହାତି ବଞ୍ଚିବ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ଭାବରେ ଲଗାନ୍ତୁ, ଦେଖିବେ ଡାଳ ନିଶ୍ଚିନ୍ତରୁ ନିଶ୍ଚିନ୍ତ ବଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ ସାଙ୍ଗମାନେ। ଆର ଭିଡ଼ିଓରେ ଦେଖାହେବ, ଏବେ ରହୁଛି, ବାଏ।